ଏବେ ଛୋଟ ଛୋଟ ପିଲାଙ୍କ ସ୍କୁଲ ବ୍ୟାଗରେ ରହୁଛି ବନ୍ଧୁକ, ଭୁଜାଲି। ଗତ ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ସ୍କୁଲ ବ୍ୟାଗରୁ ମିଳିଥିଲା ବନ୍ଧୁକ। ଆଉ ଆଜି ପିଏମ୍ ଶ୍ରୀ ରେମୁଣା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଜଣେ ଦଶମ ଶ୍ରେଣୀର ଛାତ୍ର ଭୁଜାଲିରେ ହାଣିଛି ନବମ ଶ୍ରେଣୀ ଛାତ୍ରକୁ। ବାରମ୍ବାର ସ୍କୁଲ ପରିସରରେ ଏଭଳି ଅଭାବନୀୟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ସାଧାରଣ ଲୋକେ। ସ୍କୁଲର ଶୈକ୍ଷିକ ବାତାବରଣ ବଦଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହିଂସ୍ର ମନୋଭାବକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
କ'ଣ କରିବା, ଆମେ ତ ଭାଇ କାମକୁ ଯାଇଥିଲୁ। ସ୍କୁଲରୁ ଯେ ଇନଫର୍ମେସନ୍ ଆସିଲା ଯେ ପୁଅ ଏମିତି ଇଞ୍ଜର୍ଡ଼ ହେଇଛି, ମେଡ଼ିକାଲକୁ ଆସନ୍ତୁ। ଆମେ ଦୌଡ଼ିକି ଆସିଲୁ ଆଗେ ମେଡ଼ିକାଲ। ମେଡ଼ିକାଲ ଦେଖିଲା ବେଳକୁ ସେ ଛୁଆ ସିଭିୟର ଇଞ୍ଜର୍ଡ଼। ତାକୁ ହାତର ଏମିତି ହଣା ହେଇଛି, ମୁଣ୍ଡର ଏମିତି ହଣା ହେଇଛି, ଗୋଟେ ଆଙ୍ଗୁଳି କଟି ଯାଇଛି। ସେଇଠି ଦେଖିକି ତ ବର୍ତ୍ତମାନ ଆମେ ଥାନାକୁ ଆସିଲୁ। ସ୍କୁଲ ଯାଇକି ପଚରା ପଚରି କରୁଥିଲୁ। ପୁଅ ଯେତେବେଳେ ଟିକେ ହୋସରେ ଆସିଲା, ତାକୁ ପଚାରିଲା ବେଳକୁ ନା ଭାଇମାନେ ଡାକି ନେଇଗଲେ, ଗୋଟେ ସାଙ୍ଗମାନେ ଡାକି ନେଇଗଲେ ଯେ ଭାଇ ଡାକୁଛନ୍ତି, କ'ଣ କଥା ହେବେ। ସେ ସେଇ ହିସାବରେ ଯାଇଛି। ଗଲା ପରେ ତାଙ୍କୁ ସେଇଠି ସେ ପିଲା କ'ଣ ଛାଡ଼ି ପଳେଇଛି କି ସେ ତିନି ଚାରି ଜଣ ପାଞ୍ଚ ଜଣ କ'ଣ ଥିଲେ, ତାଙ୍କୁ ହଣାହଣି କରିଛନ୍ତି ଆଉ।
ଆପଣଙ୍କ ପୁଅର ତାର କ'ଣ କିଛି ବିବାଦ ଥିଲା କି?
ନା, ସେମିତି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ତ ମୁଁ ପଚାରିଲି ନା, ସେମିତି ମୋର କାହାକୁ କାହା ସାଙ୍ଗରେ କିଛି ନାହିଁ। ସିଏ 10 କ୍ଲାସ୍ ପୁଣି, ଇଏ 9 କ୍ଲାସ୍ ପୁଣି। ଯେ ପିଲା ଅଛି ସେ 10 କ୍ଲାସ୍ରେ, ଇଏ ନବମ ଶ୍ରେଣୀ।
ଘଟିଲା କାହିଁକି?
କ'ଣ ପାଇଁ ଘଟିଲା, ତାଙ୍କ ଭିତରେ ବର୍ତ୍ତମାନ କ'ଣ ଅଛି ଆମେ ବି ତ କହିପାରିବୁନି। କିନ୍ତୁ ବର୍ତ୍ତମାନ ପଚାରା, ହଁ, ଟିଚର୍ ମାନେ କହିପାରିବେ। ଟିଚର୍ ମାନେ ଏଇଟା ରେସ୍ପନ୍ସିବଲ୍ ହେବା କଥା, କ'ଣ ଘଟଣା କ'ଣ ଇଏ। ହଁ।
ଗୋଟେ ଏଭଳି ବାତାବରଣ ହଉଛି, କ'ଣ କହିବେ?
ସେଇଟା ତ କହିବା କଥା, ଆମେ ତ ଭଲ ସ୍କୁଲ ଦେଇକି ପଠେଇଛୁ ପିଲାକୁ। ସେଇଟା ଟିଚର୍ ମାନେ ବି ଟିକେ ଗାଇଡ଼ଲାଇନ୍ସ ରହିବା କଥା, ଗାଇଡ଼ ରହିବା କ'ଣ ସୁବିଧା ଅସୁବିଧା ପିଲାମାନଙ୍କର।
ତେବେ ଆଜି ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ପିଏମ୍ ଶ୍ରୀ ରେମୁଣା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଚାଲିଥିଲା। ଏହି ସମୟରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଭାଇ ଡାକୁଛନ୍ତି ବୋଲି କହି କିଛି ଛାତ୍ରମାନେ ଡାକି ନେଇ ଯାଇଥିଲେ। ପରେ ସ୍କୁଲର ଶୌଚାଳୟ ନିକଟରେ ଜଣେ ଦଶମ ଶ୍ରେଣୀ ଛାତ୍ର ନବମ ଶ୍ରେଣୀ ଛାତ୍ରଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା। ତେଣୁ ନବମ ଶ୍ରେଣୀ ଛାତ୍ରଙ୍କର ହାତ ଓ ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ପରେ ପୁଲିସ ପହଞ୍ଚି ଆକ୍ରମଣ କରିଥିବା ଦଶମ ଶ୍ରେଣୀ ଛାତ୍ର ନିକଟରୁ ଏକ ଭୁଜାଲି ଜବତ କରିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ତେବେ କେଉଁ କାରଣରୁ ଦଶମ ଶ୍ରେଣୀ ଛାତ୍ର ଜଣକ ନବମ ଶ୍ରେଣୀ ଛାତ୍ରଙ୍କୁ ଆକ୍ରମଣ କଲେ, ତାହା ସ୍ପଷ୍ଟ ହୋଇନାହିଁ।
ଆଜି ଆମ ବିଦ୍ୟାଳୟରେ ପିଏମ୍ ଶ୍ରୀ ଉତ୍ସବ ଚାଲିଥିଲା। ଆଉ ସେଇ ସମୟରେ ଆମର ମଞ୍ଚ ସେଠି ସଭା କାର୍ଯ୍ୟ ଚାଲିଥିଲା ଆମର ଫିଲ୍ଡରେ, ବିଦ୍ୟାଳୟ ଫିଲ୍ଡରେ ସେଠି ଚାଲିଥିଲା। ଯେହେତୁ ଆମର ଏଠି ଜାଗା କମ୍ ବୋଲି ସେ କାର୍ଯ୍ୟକ୍ରମ ଏଠି ହେବା ସମ୍ଭବ ହେଲା ନାହିଁ। ଆଉ ମୁଁ ତ ମଞ୍ଚ ଉପରେ ଥିଲି, ଆଉ ଟାଇମଟା ବି ମୁଁ ଜାଣିନାହିଁ। ଆଉ ଇତି ଅବସରରେ ଆମର ଏଇ ଯେଉଁ ଟଏଲେଟ୍ ପଛପଟେ, ସେଇଟା ତ ବୁଝିନି, ମୁଁ ଜାଣିନି ବି କ'ଣ ପାଇଁ ଆଘାତ କରିଛି। ସେ ତ ପିଲା କ'ଣ ସରେଣ୍ଡର କରିଦେଇଛି ଥାନାରେ।
କୋଉଥିରେ ଆଘାତ କରୁଛି?
ଯାହା ମାରଣାସ୍ତ୍ର ଆମର ପୁଲିସ ଜବତ କରିଛନ୍ତି। ଆମେ ଆଇଆଇସିଙ୍କୁ ବି ଚିଠି କରିଥିଲୁ। ସେ ମୁଁ କହିଥିଲି କାଲି, ଆମର ଚିଠି ବି ହେଇଛି ଯେ 10 ଜଣ ପରିବର୍ତ୍ତେ ସେ 2 ଜଣ ଦେଇଛନ୍ତି। ତେଣୁ ସେଇମାନେ ଯାଇକି ଭୁଜାଲି ମାରଣାସ୍ତ୍ର ଜବତ କରିଛନ୍ତି।
ସ୍କୁଲ ପରିସର ଭିତରକୁ କେମିତି ମାରଣାସ୍ତ୍ର?
ସିଏ ବିଦ୍ୟାଳୟକୁ ନେଇ ଆସିଛି। ଆଜି ଯେହେତୁ ଏ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କୁ ଆମର ଗେଟ୍ ନହେଲେ ଅନ୍ୟ ଦିନ ଆମର ଗେଟ୍ ବନ୍ଦ ହୁଏ ଯେତେବେଳେ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲିଥାଏ, ଯେଉଁ ସ୍କୁଲ ଥାଏ। ଆଜି ତ ଆଉ ପାଠପଢ଼ା ନାହିଁ, ତେଣୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସିଏ କେତେବେଳେ କେମିତି ଘିନି ଆଣିଛି ଆମେ ବି ଜାଣିନୁ।
ସେଟା ଗୋଟେ ସ୍କୁଲ ତରଫରୁ ରହୁଛି, କୌଣସି ଭୁଲ ବୁଝାମଣା ରହୁଛି ଯାହାଫଳରେ
ନା, ସ୍କୁଲର ବୁଝାମଣା କିଛି ଭୁଲ ନାହିଁ।
କାହିଁକି ସେ ଆଣିଲା, କେମିତି?
ସେଟା ବୁଝିବା ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲି ତାଙ୍କର କ'ଣ ଥିବ।
ବର୍ତ୍ତମାନ ଗୁରୁତର ଯୋଉ ଛାତ୍ର ରହିଛନ୍ତି, ତାଙ୍କ ଅବସ୍ଥା କେମିତି ରହିଛି ସେ?
ଭଲ ଅଛି, ବର୍ତ୍ତମାନ ଭଲ ଅଛି। ଆମେ ଯାଇକି ପ୍ରଥମେ ସିଏଚସିକୁ ନେଇଥିଲୁ, ତାପରେ ଆମର ମେଡିକାଲ କଲେଜକୁ ସେ ପଠେଇଲେ। ପିଲା ବର୍ତ୍ତମାନ ଭଲ ଅଛି। ସେଇଟା ମୁଁ ତ ଜାଣିନି, ମୁଁ ଜାଣିବି, ମୁଁ ସେଇଟା କ୍ୱେରି କରିବି, ମୁଁ ସେଟା ଜାଣିନି।
ମିଜାଇଲ ଫିଜାଇଲ ଆସିବ ପୁଣି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।